ପ୍ରଫେସର ଶତପଥୀ, ଆପଣ ଶୁଣିଥିବେ ଗୋଟିଏ ଭାଷା ସମ୍ମିଳନୀ ହେବାକୁ ଯାଉଛି। ଓଡ଼ିଶା ସରକାର ବହୁ ବର୍ଷ ପରେ ଗୋଟେ ଭାଷା ସମ୍ମିଳନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଣେ ଭାଷାବିତ୍ ହିସାବରେ ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ବହୁ ଦଶନ୍ଧି ପରେ ଏ ପ୍ରକାର ସମ୍ମିଳନୀ ଆୟୋଜନ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଯେଉଁ ଭାଷା ସମ୍ମିଳନୀ ହେଉଛି, ମୁଁ ତାକୁ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଚାହୁଁଛି ଯେ ଏ ଭାଷା ସମ୍ମିଳନୀଟି କାହିଁକି? ସେତିକିବେଳେ ଭାଷା ସମ୍ମିଳନୀ କରାଯାଏ ଯେତେବେଳେ ଭାଷାକୁ ନେଇକରି ନାନା ପ୍ରକାର ବିଚାର ଆଲୋଚନା କରାଯାଏ। ଆମର ପ୍ରଦେଶର ଯେଉଁମାନେ ଭାଷାବିତ୍ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଭାଷା ସମ୍ପର୍କୀୟ, ଭାଷା ଆଇନ ସମ୍ପର୍କୀୟ, ଭାଷା ବ୍ୟବହାର ସମ୍ପର୍କୀୟ ଯେଉଁ ବିଚାର ଆଲୋଚନା ଚାଲୁଛି, ତାକୁ ନେଇକରି ଗୋଟେ ଭାଷା ସମ୍ମିଳନୀ କରାଯାଏ, ଯେଉଁଥିରେ କି ଭାଷାର ବ୍ୟବହାର ପ୍ରଣାଳୀ ବଢ଼ିବ, ଭାଷାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ହେବ ସେ ବିଷୟରେ ବିଚାର କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ଶାସନର ଭାଷା ହେବ ସେଇ ମାଟିର ଭାଷା, ଅର୍ଥାତ୍ ଆମ ଓଡ଼ିଆ ଭାଷାରେ ଶାସନ ଚାଲିବ ଓ ସରକାର ସେଇ ଭାଷାକୁ ପ୍ରୋତ୍ସାହିତ କରିବେ। ଦେଖାଯାଉଛି ଗତ କିଛି ବର୍ଷ ଧରିକରି ଯେ ଭାରତ ସରକାରଙ୍କର ନିୟମ ଅଛି, ଆମର ସାମ୍ବିଧାନିକ ନିୟମ ଅଛି ଯେ ଗୋଟିଏ ପ୍ରଦେଶ ଚାହିଁଲେ ତା'ର ଭାଷା ଆଇନ ସେ ପ୍ରସ୍ତୁତ କରିପାରିବ। ଏକଥା ସାମ୍ବିଧାନିକ ସ୍ୱୀକୃତି। କିନ୍ତୁ ଆମେ ଦେଖୁଛେ ଯେ ଆମ ସରକାର ସେଥିପ୍ରତି ଆଦୌ ଆଗ୍ରହୀ ନୁହନ୍ତି। ତେବେ ଏ ଭାଷା ସମ୍ମିଳନୀ ଯେ ସରକାରଙ୍କ ଏକ ନିର୍ବାଚନୀ କାର୍ଯ୍ୟକ୍ରମ, ଆଗକୁ ନିର୍ବାଚନ ଆସୁଛି, ଲୋକଙ୍କ ଉପରେ ସରକାର ପ୍ରଭାବ ପକାଇବାକୁ ଚାହୁଁଛନ୍ତି ଯେ ହେ ଲୋକମାନେ, ହେ ଓଡ଼ିଆମାନେ, ଆମେ ତମ ସହିତ ଅଛୁ, କାରଣ ତମ ଭାଷାକୁ ଆମେ ସ୍ୱୀକୃତି ଦେଉଛୁ।
ସାର୍, ଜଣେ ଭାଷାବିତ୍ ହିସାବରେ ଆପଣ ଭାବୁଛନ୍ତି ଯେ କ'ଣ ଅଭାବ ଏମିତି ରହିଯାଇଥିଲା ମାନସିକତାରେ ନା ବ୍ୟବସ୍ଥା ଭିତରେ ଯେ ଗୋଟିଏ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି ସାଧାରଣ ନିର୍ବାଚନ ମାସେ ଦେଢ଼ ମାସ ଅବ୍ୟବହିତ ପୂର୍ବରୁ?
ନାଇଁ, ସରକାର ଭାବୁଛନ୍ତି ଯେ ଗୋଟେ କିଛି ଅଭାବ ଅଛି, ସେ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି। ସେଇ ସମ୍ଭବତଃ ସେଇ କର୍ତ୍ତବ୍ୟ ପୂରଣ କରିବା ପାଇଁ ସେ କଥା କରୁଛନ୍ତି, କିମ୍ବା ଲୋକଙ୍କ ମନରେ ଗୋଟେ ପ୍ରଭାବ ପକାଇବାକୁ ଚାହୁଁଛନ୍ତି, ଗୋଟେ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆମେ ଭାଷା ସମ୍ପର୍କରେ ଚିନ୍ତା କରୁଛୁ।
ପ୍ରଫେସର ଶତପଥୀ, ଦୁଇ ଦଶନ୍ଧିକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ଯେ ଓଡ଼ିଆ ଭାଷାର ବ୍ୟବହାର କିଭଳି ଭାବରେ ରହିଛି ଆମ ବ୍ୟବସ୍ଥା ଭିତରେ, ସରକାର ଓଡ଼ିଆ ଭାଷାକୁ କେତେ ଗୁରୁତ୍ୱ ଦେଇଛନ୍ତି? ଲାଗୁଛି ଆପଣଙ୍କୁ ଯେ ଗୋଟିଏ ନିର୍ବାଚିତ ସରକାର ଲମ୍ବା ସମୟ ଧରିକି ଏଠି କ୍ଷମତାରେ ରହିଛି, ଓଡ଼ିଆ ଭାଷା ପ୍ରତି ଯେଉଁ ନ୍ୟାୟ ପ୍ରଦର୍ଶନ କରିବା କଥା ତାହା କରିଛି କି?
ନା, ସରକାର ଓଡ଼ିଆ ଭାଷାକୁ ନ୍ୟାୟ ଦେଇନାହାନ୍ତି। ଆମେ ଯେହେତୁ ବିଶେଷ କରି ମୁଁ ଗତ 20-30 ବର୍ଷ ଧରିକରି ଏ ଭାଷା ଆନ୍ଦୋଳନ ସହିତ ସମ୍ପୃକ୍ତ, ତାର ଗୋଟିଏ ସଂକ୍ଷିପ୍ତ ଇତିହାସ ମୁଁ କହିବି। 2011 ମସିହାରେ ଆମେ ଦାବି କରିଲୁ ଯେ ଓଡ଼ିଆ ଭାଷାକୁ ଶାସ୍ତ୍ର ମାନ୍ୟତା ମିଳୁ, ଓଡ଼ିଆ ଭାଷାରେ ଶାସନ ଚାଲୁ ଏବଂ ଗୋଟିଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠିତ ହେଉ। ଏକଥା ଆମେ କହିଲୁ। ଆମର ଯେଉଁ ସଂଗଠନ ଅଛି ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା, ମୁଁ ଏବଂ ମୋର ଜଣେ ଛାତ୍ର ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ମୁଁ ଧନ୍ୟବାଦ ଦେବି, ଓଡ଼ିଆ ଯୁବକମାନଙ୍କ ଭିତରେ ସେ ଏକମାତ୍ର ଯୁବକ ଯେ ଚାକିରି ନଥାଇ ଯାହା କିଛି ସେତେବେଳେ ଗବେଷଣା କରୁଥିଲା, ସ୍କଲରସିପ୍ ପାଉଥିଲା, ସେ ସ୍କଲରସିପ୍ ପଇସାକୁ ବ୍ୟବହାର କରିକରି ସେ ଓଡ଼ିଶା ସାରା ବୁଲିଛି, ବହୁ ଜାଗାରୁ ତଥ୍ୟ ସଂଗ୍ରହ କରିଛି। ଯେହେତୁ ମୋ ପାଖରେ ପଢ଼ୁଥିଲା, ମୋ ଅଧୀନରେ ଗବେଷଣା କରୁଥିଲା, ତେଣୁ ମୋ ପ୍ରତି ସେ ଟିକେ ବିଶ୍ୱସ୍ତ ଥିଲା ଏବଂ ତାର ମଧ୍ୟ ଭାଷା ଅନୁରାଗଟି ଥିଲା। ଆମେ ଯେତେବେଳେ 2011 ମସିହାରେ ଦାବି କରିଲୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ଆମର ଜଣେ ସଭ୍ୟ ଥିଲେ ସେତେବେଳେ ବିଧାୟିକା ମଲ୍ଲିକ, ସିପ୍ରା ମଲ୍ଲିକ, ସେ ଗୋଟିଏ ଅଣ ସରକାରୀ ବିଲ୍ ଆଗତ କରିଲେ। ସେତେବେଳେ ଆମେ ସମସ୍ତେ ଅତି ଆଗ୍ରହରେ 20-30 ଜଣ ଲୋକ ଯାଇକରି ଆମେ ବିଧାନସଭାରେ ଉପସ୍ଥିତ ଥିଲୁ। ସେଠି ମାନ୍ୟବର ବାଚସ୍ପତି କହିଲେ ଯେ ସରକାର ଭାବୁଛନ୍ତି ସେଇଭଳି ଗୋଟିଏ ବିଲ୍ ଆଣିବେ, ତେଣୁ ଆପଣ ଏ ବିଲ୍ଟି ପ୍ରତ୍ୟାହାର କରିନିଅନ୍ତୁ। ଆମେ ଖୁବ୍ ଖୁସି ହେଲୁ ଏବଂ ସିପ୍ରା ମଲ୍ଲିକ ବିଲ୍ଟି ପ୍ରତ୍ୟାହାର କରି ଆଣିଲେ। କିନ୍ତୁ ତାପରେ ସରକାର ନୀରବ ରହିଲେ, କିଛି କହିଲେ ନାହିଁ। ଏହାପରେ 2000।
15 ମସିହାରେ ଆମେ ଯେତେବେଳେ କରିଲୁ ଅନଶନ, ସେତେବେଳେ ଗଜାନନ ମିଶ୍ର ବୋଲିକିରି ଆମର ଟିଟିଲାଗଡ଼ର ଜଣେ ଓକିଲ, ସିଏ ଅନଶନ କରିଲେ। ଅନଶନ 8 ଦିନ ଚାଲିଲା। ବହୁତ ସମର୍ଥନ ଆମେ ପାଇଲୁ। ବିପୁଳ ଲୋକ ଆସିଥିଲେ, ବିଭିନ୍ନ ସମୟରେ ଦିନ ରାତି ସେଠି ବସୁଥିଲେ, ନାନା ପ୍ରକାର ଧ୍ୱନି ଦେଉଥିଲେ। କିନ୍ତୁ ସରକାର ସେତେବେଳେ ହଠାତ୍ ଡକେଇଦେଲେ, ନାଇଁ ନାଇଁ, ଆପଣମାନେ ଏଇଟା ୱିଡ୍ର କରିନିଅନ୍ତୁ, ଆମେ ବିଚାର କରିବୁ। ତାପରେ ଜୁଲାଇ 10, ଜୁଲାଇ 1ରୁ ଜୁଲାଇ 8 ପର୍ଯ୍ୟନ୍ତ ଆମେ ଅନଶନ ଚାଲିଥିଲା। ତାପରେ ଅଗଷ୍ଟ 1 ତାରିଖ ଦିନ ପ୍ରଥମ ମନ୍ତ୍ରୀସ୍ତରୀୟ ବୈଠକ ବସିଲା। ଆମମାନଙ୍କୁ ଡକାଗଲା ଏବଂ ସରକାରୀ କର୍ମଚାରୀ ମଧ୍ୟ କିଛି ଥିଲେ ଏବଂ ସେଥିରେ ଆଲୋଚନା କରାଗଲା, ନିଷ୍ପତ୍ତି ନିଆଗଲା ଯେ ସରକାର ବିଭିନ୍ନ ପ୍ରକାର ଭାଷାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ ଏବଂ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ହେଲା। ସେ କମିଟିରେ ମଧ୍ୟ ଆମେ ଥିଲୁ। କ'ଣ କ'ଣ କରାଯିବ, ଆପଣଙ୍କର ସହରାଞ୍ଚଳରେ ସରକାରୀ ସ୍ତରରେ ବିଭିନ୍ନ ଅଫିସ ଗୁଡ଼ିକରେ ଯେଉଁ ନେମ୍ ପ୍ଲେଟ୍, ନାମ ଫଳକ ଲେଖା ହେଉଛି, ସେ ନାମ ଫଳକକୁ ଆମେ ପ୍ରଥମେ ବିରୋଧ କଲୁ ଏବଂ ସରକାର କହିଲେ ନାଇଁ, ସେ ନାମ ଫଳକ ଗୁଡ଼ିକ ସବୁଠି ଓଡ଼ିଆରେ ହେବ। ଏହିପରି ନାନା ପ୍ରକାର ସେଠି ନିଆଗଲା, ନିଷ୍ପତ୍ତି ନିଆଗଲା, କିନ୍ତୁ ସେ ନିଷ୍ପତ୍ତି କୌଣସିଟି କାର୍ଯ୍ୟକାରୀ ହେଲା ନାହିଁ।